ଆସନ୍ତାକାଲି ଓଡ଼ିଶାରେ କେତେକ ଅଞ୍ଚଳରେ ମୌସୁମୀ ସକ୍ରିୟ ବାତ୍ୟା ପାଇଁ ସମ୍ଭାବନା। ଉପକୂଳ ଓଡ଼ିଶା ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏହି ବର୍ଷା ମୌସୁମୀକୁ ଅଧିକ ସକ୍ରିୟ କରିବାରେ ସାହାଯ୍ୟ କରିବ ଓ ମୌସୁମୀକୁ ଆଗକୁ ବଢ଼ିବାରେ ବଳ ଯୋଗାଇବା। ଆସନ୍ତା ଦିନ ମଧ୍ୟରେ ରାଜ୍ୟରେ ଆଉ କିଛି ସ୍ଥାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ସୋନପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ନେଇ ତଦାରଖ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ସରକାରୀ ଅଫିସରମାନେ। ଜିଲ୍ଲାରେ କିଭଳି ସାଇକ୍ଲୋନ ମୁକାବିଲା କରାଯିବ, ଏଥିପାଇଁ ଅଫିସରମାନଙ୍କୁ ସଜାଗ ରହିବା ପାଇଁ ପୋଲିସ, ଡାକ୍ତର, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ଡାକି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କ ଜୀବନ ମୂଲ୍ୟବାନ ବୋଲି କହିଛନ୍ତି। ଏହି ସମୟରେ ରାଜ୍ୟର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଆକାଶ ମୁଖ୍ୟତଃ ମେଘୁଆ ରହିବ, ପାଗ ଥଣ୍ଡା ରହିବ। 19 ଓ 20 ତାରିଖ ଆଡ଼କୁ ବର୍ଷାର ବିସ୍ତୃତି ବଢ଼ିବ।
ଆଜି ମୟୂରଭଞ୍ଜ ଜିଲ୍ଲାରେ ଟେବଲ୍ ଟପ୍ ଏକ୍ସରସାଇଜ କରାଯାଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ସବୁ ବ୍ଲକ ଲେଭେଲରେ ମଧ୍ୟ। ଏବଂ ଗୋଟେ ଡମି ସାଇକ୍ଲୋନ୍ ୱାର୍ଣ୍ଣିଂ ଦିଆହେଇଛି ଏବଂ ସେଇ ସାଇକ୍ଲୋନ୍ ୱାର୍ଣ୍ଣିଂକୁ ନେଇକରି ସମସ୍ତେ କେମିତି ପ୍ରିପେୟାର୍ଡ ହେଇଛନ୍ତି ଆଉ କ'ଣ କ'ଣ ପ୍ଲାନିଂ କରିଛନ୍ତି, ତାଙ୍କ ଟିମ୍ କେମିତି ରେଡ଼ି କରିଛନ୍ତି, ତାର ରିଭ୍ୟୁ ଆମେ ଆଜି କରିଛୁ। ଏବଂ ସମସ୍ତ ଡିପାର୍ଟମେଣ୍ଟ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଛନ୍ତି ତାଙ୍କ ପ୍ରିପେୟାର୍ଡନେସ୍ ବିଷୟରେ। ଆଉ ଏଇ ଏକ୍ସରସାଇଜରୁ ଆମର ଅବଜେକ୍ଟିଭ ହେଉଛି କି ଆମେ କେମିତି ଯେକୌଣସି ଟାଇମ୍ରେ କିଛି ଡିଜାଷ୍ଟର ଆସିବ ତ ଆମେ କିଛି ଘଣ୍ଟା ଭିତରେ ଆମେ ପୁରା ଜିଲ୍ଲାକୁ କେମିତି ରେଡ଼ି କରିପାରିବା। ଏଇଭଳି ଏକ୍ସରସାଇଜ ସବୁ ବ୍ଲକରେ ବି ଆଜି ହେଉଛି ଆଣ୍ଡ ବ୍ଲକ ଲେଭେଲରେ ବି ସବୁ line department, block office, tehsil office ସମସ୍ତେ ମିଶିକରି ତାଙ୍କ ପ୍ରିପେୟାର୍ଡନେସ୍ ରେଡ଼ି କରିବେ। ଆଣ୍ଡ ମୁଁ ଯେମିତି କହିଲି, within a matter of few hours ଆମେ କୌଣସି ଡିଜାଷ୍ଟରକୁ ସାମ୍ନା କରିବା ପାଇଁ ଆମର ପୁରା ସିଷ୍ଟମକୁ ଆମେ ରେଡ଼ି କରିକି ରଖିବୁ। ସେଇଟା ହିଁ ଏଇ ଏକ୍ସରସାଇଜର ଅବଜେକ୍ଟିଭ ଅଛି। କାଲି ଦିନରେ ଗୋଟେ ମକ୍ ଡ୍ରିଲ୍ ବି କରାଯିବ। ଯେତେ ବି ଆମର ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟର ଅଛି ଜିଲ୍ଲାରେ। ଆଜି ଗୋଟେ ପ୍ଲାନିଂ ଏକ୍ସରସାଇଜ ଥିଲା ଅଫିସରେ ବସିକରି, କାଲି ଫିଲ୍ଡ ଏକ୍ସରସାଇଜ ହେବ ସାଇକ୍ଲୋନ୍ ସେଲ୍ଟରରେ ଯାଇକରି। ଆଉ ସେଇଥିରେ ଆମେ ଲୋକମାନଙ୍କୁ ଇଭାକୁଏଟ୍ କରିବା ଏବଂ ସବୁ ବ୍ୟବସ୍ଥା କେମିତି ସେଲ୍ଟରରେ ହେବ, ମେଡ଼ିକାଲ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଆଉ ବାକି ବ୍ୟବସ୍ଥା, ତାର ଗୋଟେ ମକ୍ ଡ୍ରିଲ୍ ହେବ। ଏବଂ ଆଜି ଏବଂ କାଲିର ଏକ୍ସରସାଇଜ ଜରିଆରେ ମୁଁ ଭାବୁଛି ଆମ ଜିଲ୍ଲାରେ ଡିଜାଷ୍ଟର ପ୍ରିପେୟାର୍ଡନେସ୍କୁ ଆମେ ଆହୁରି ସୁଦୃଢ଼ କରିପାରିବା, ଆହୁରି ଷ୍ଟ୍ରିମ୍ ଲାଇନ୍ କରିପାରିବା। ଏବଂ ଯେମିତି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପାଇଁ ନିର୍ଦ୍ଦେଶ ଅଛି କି ପ୍ରତି ଜୀବନ ମୂଲ୍ୟବାନ ଅଛି, ତ ପ୍ରତି ଜୀବନକୁ ବଞ୍ଚାଇବା ପାଇଁ ଆମର ପୁରା ସିଷ୍ଟମ ଲାଗିବ। ଏବଂ ଆମେ ଆଶା କରିବା କି କୌଣସି ଡିଜାଷ୍ଟରରେ ଆମେ ମିନିମମ୍ ଡ୍ୟାମେଜ୍ ଏନ୍ସିଓର କରିବା ଏବଂ ଏଭ୍ରି ହ୍ୟୁମାନ୍ ଲାଇଫକୁ ପ୍ରୋଟେକ୍ଟ କରିବା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।